ଖୋଲିବ ନାହିଁ ତ ଭୋଟ ନାହିଁ, ଏମିତି କିଛି ଶାନ୍ତିପୂର୍ଣ୍ଣ ଭାବେ ନିଷ୍ପତ୍ତି ନେଇଛନ୍ତି ବିଜିପୁର ଗ୍ରାମବାସୀ। ତେବେ ବିଜିପୁର ଉପର ବିଦ୍ୟାଳୟ ଦୀର୍ଘ 2 ବର୍ଷ ଧରି ବନ୍ଦ ଥିଲେ ସୁଦ୍ଧା ବିଜିପୁର ଉପର ବିଦ୍ୟାଳୟକୁ ଅଲଗା ଉପର ବିଦ୍ୟାଳୟରେ ମର୍ଜ କରାଯାଇଛି, ଯାହାକୁ ନେଇ ବିଜିପୁରବାସୀମାନେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ଅଛନ୍ତି ବିଜିପୁର ଗ୍ରାମବାସୀ, ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ ପାଇଁ ସେ ଏପରି ନିଷ୍ପତ୍ତି ନେଇଛନ୍ତି ଆଉ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ କି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରିବେ, କ'ଣ ରହିଛି ଆପଣଙ୍କ ମତ?
ଦେଖାଯାଉ, ଆମେ ଯଦି ଗଭୀର ଭାବରେ ଚିନ୍ତା କରିବା, ଆମେ ବୋଧେ ଏଠି ଲକ୍ଷ୍ୟ କରୁଛୁ ସରକାର ପ୍ରାଇଭେଟ ସ୍କୁଲକୁ ପ୍ରାୟୋରିଟି ଦେବା ପାଇଁ ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ହିଁ ବନ୍ଦ କରୁଛନ୍ତି। କାରଣ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଠୁ ଆମକୁ 1.5 କିଲୋମିଟର ଦୂରରେ ଯେଉଁ ଆଟାଚମେଣ୍ଟ ଦେଇଛନ୍ତି ଆମ ସ୍କୁଲ ପିଲାମାନେ ସେଠାକୁ ଯିବାକୁ, ଏହା ମୁଁ ଭାବୁଛି ଇଏ ଗୋଟେ ରଣନୀତି ତିଆରି କରିଛନ୍ତି ନା ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ତୁମେ ପଢ଼ ନା, ତୁମେ ପ୍ରାଇଭେଟ ସ୍କୁଲ ଯାଅ ଏବଂ ସେଠି ପଢ଼। ଗଭର୍ଣ୍ଣମେଣ୍ଟର କିଛି ଆନ୍ତରିକତା ନାହିଁ ଆମ ସ୍କୁଲ ପିଲାଙ୍କ, କେମିତି ଆମ ସ୍କୁଲରେ ପଢ଼ିବେ, ଆମ ଏଇଠି ପଢ଼ିବେ, ଏଇଠି ସଭିଏଁ ପଢ଼ିବେ, ଏଇଠି ସଭିଏଁ ପଢ଼ିବେ। ଏଇ ଯେଉଁ ନାରା ଦେଉଛୁ ଆମେ ଯେ ଭୋଟ ନାହିଁ ତ ସ୍କୁଲ ନାହିଁ ତ ଭୋଟ ନାହିଁ, ଇଏ ଆମର ସିନା ଆମର ସାମାନ୍ୟ ହେଇଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ମଧ୍ୟ ଆନ୍ତରିକତା ଏଠି ଅଛି ନା ପ୍ରାଇଭେଟ ସ୍କୁଲରେ ପିଲା ପଢ଼ନ୍ତୁ ଏବଂ ସେ ଭଲ ପିସି ସେଠୁ ନିଅନ୍ତୁ, ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରନ୍ତୁ।
ପିଲା ପଢ଼ୁଛନ୍ତି?
ଆମ ସ୍କୁଲରେ ଲାଷ୍ଟ ଥିଲେ 42 ପିଲାର ଆଡ଼ମିସନ୍ ଥିଲା, କିନ୍ତୁ ସ୍କୁଲ ବନ୍ଦ କରାଯାଇଛି। କ'ଣ ପାଇଁ ବନ୍ଦ କରାଯାଇଛି ତା ରିଜନ୍ କ'ଣ ଆମକୁ ବି ଜଣା ନାହିଁ, ଗ୍ରାମ କମିଟି କିଛି ଡକା ନାହିଁ, କୌଣସି ଜଣା ନାହିଁ, ସ୍କୁଲ ବନ୍ଦ। ଆମେ କଲେକ୍ଟରକୁ ଦେଇଛୁ, ଏଜୁକେସନ୍ ଡିପାର୍ଟମେଣ୍ଟ ଦେଇଛୁ, CM ଗ୍ରିଭାନ୍ସକୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ବିଏଙ୍କୁ ଜଣେଇଛୁ, କିନ୍ତୁ ଆର କୌଣସି ପଦକ୍ଷେପ ନିଆଯାଉ ନାହିଁ।
ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ସାନ ଅଢ଼ଙ୍ଗ ବିଜିପୁର ପ୍ରାଥମିକ ବିଦ୍ୟାଳୟକୁ ପ୍ରଶାସନ ଦ୍ୱାରା ସାନ ଅଢ଼ଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହ ମିଶ୍ରଣ କରାଯାଇଥିଲା, ଯାହାଦ୍ୱାରା
ଦେଖନ୍ତୁ, 1975 ମସିହାରେ ଏ ସଂସ୍ଥା, ମୁଁ ବି ଏ ସ୍କୁଲରେ ପାଠ ପଢ଼ିଛି, ହେଲା, ମୋ ପିଲାମାନେ ବି ଏ ସ୍କୁଲରେ ପାଠ ପଢ଼ିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ଶୁଣିଲି ଯେ 2 ବର୍ଷ ହେଲା ସ୍କୁଲଟା ବନ୍ଦ ପଡ଼ିଛି। ହଁ, ମୁଁ ଜାଣିଛି କୋଭିଡ଼ ପାଇଁ ଏବେ ସ୍କୁଲ ପିଲାମାନେ ସ୍କୁଲ ଯାଉନାହାନ୍ତି, କୋଭିଡ଼ ପ୍ରୋଟୋକଲ୍ ପାଳନ କରିବା ପାଇଁ, କିନ୍ତୁ ଏ ସ୍କୁଲଟା ତ ବିଲକୁଲ ବନ୍ଦ ହେଇକି ମର୍ଜ ହେଇଗଲା ଆମ ଗାଁ ସାଧାରଣ ଗାଁ ସ୍କୁଲରେ। ୟାର କାରଣ କ'ଣ?
ସେହି ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ସହ ପରିବାର ଲୋକ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଛି। ଏହି ନିର୍ବାଚନ ସମୟରେ ପୂର୍ବରୁ ପ୍ରଶାସନ ତରଫରୁ ନିଆଯାଇଥିବା ନିଷ୍ପତ୍ତିକୁ ଯଦି ପରିବର୍ତ୍ତନ କରା ନଯାଏ, ତେବେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି ବିଜେପୁର ଗ୍ରାମବାସୀ।
ସରକାର ଯାହା କହିଛନ୍ତି ସେଥିରୁ ଓଡ଼ିଶା ଭାରତର ସମ୍ବିଧାନ ଅନୁସାରେ ପ୍ରତି ରେଭିନ୍ୟୁ ଭିଲେଜ ଗୋଟେ ସ୍କୁଲ ହେବା କଥା, କିନ୍ତୁ ସରକାର ଯାହା କରିଛନ୍ତି ତାହା ନିହାତି ଅଗଣତାନ୍ତ୍ରିକ ଏବଂ ସମ୍ବିଧାନ ବିରୋଧୀ। ସରକାରଙ୍କର ଅପାରଗତା ଯୋଗୁଁ ଶିକ୍ଷକ ନ ଦେବାରୁ ଇଏ ମିଶ୍ରଣ ପ୍ରକ୍ରିୟା ଚାଲୁ ରହିଛି। ଏହା ଗ୍ରାମବାସୀଙ୍କ ପାଇଁ ଅତି ଶୋଚନୀୟ ଧକ୍କା। ମୁଁ ସରକାର ପାଖେ ଦାବି କରୁଛି, ଯେଉଁ ସମ୍ବିଧାନ ଯିଏ ଯେଉଁ ସ୍କୁଲ ମିଶ୍ରଣ ପ୍ରକ୍ରିୟା ହେଇଛି, ଇଏ ସ୍କୁଲ ଟୁ ସ୍କୁଲ ଡିଷ୍ଟାନ୍ସ ନିଆଯାଇଛି, କିନ୍ତୁ ଇଏ ସ୍କୁଲ ଗ୍ରାମର ମଧ୍ୟସ୍ଥରେ ଅବସ୍ଥିତ ହେଇଥିଲା। ଯଦି ପିଲାଙ୍କର ଘର ଡିଷ୍ଟାନ୍ସ ନିଆ ହେଇ ପିଲା କନସିଡର କରାଯାଇଥାନ୍ତା, ତାହେଲେ ବୋଧେ ଇଏ ସ୍କୁଲ ନିୟମିତ ଆସିନଥାନ୍ତା। କିନ୍ତୁ ଯେଉଁ ଟିଚର, ଯେଉଁ ଶିକ୍ଷା କର୍ମକର୍ତ୍ତାମାନେ କରିଛନ୍ତି, ଏ ନିହାତି ଇଲିଗାଲ ଏବଂ ଅଗଣତାନ୍ତ୍ରିକ ଅଛି।
ଯେମିତି କହୁଥିଲେ, ପ୍ରତ୍ୟେକ କ୍ଷେତ୍ରରେ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ସତେ ଯେପରି ଏସବୁ କିଛି ବିଜୁପୁର ବାସୀଙ୍କ ପାଇଁ ତାହା ଯାଉ ସାଜିଛି। ତେବେ ଆଗାମୀ ଦିନରେ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।